ହେଉଛି ପ୍ରକଳ୍ପ ପଦ୍ଧତିର ସୋପାନ ଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ରହିବା ଉଚିତ? ପ୍ରଥମେ ପ୍ରକଳ୍ପ ନିର୍ବାଚନ, ତାପରେ ଶିକ୍ଷା ମୂଲ୍ୟାୟନ, ତାପରେ ବିବରଣୀ ଲିପିବଦ୍ଧ, ତାପରେ ଯୋଜନା ପ୍ରସ୍ତୁତ। ଇଏ ତ କେବେ ହେବନି। ପ୍ରଥମେ ଯୋଜନା ପ୍ରସ୍ତୁତ, ତାପରେ ପ୍ରକଳ୍ପ ନିର୍ବାଚନ, ତାପରେ ଶିକ୍ଷା ମୂଲ୍ୟାୟନ, ତାପରେ ବିବରଣୀ ଲିପିବଦ୍ଧ। ଇଏ ବି ହେବ ନାହିଁ। ପ୍ରଥମେ ପ୍ରକଳ୍ପ ନିର୍ବାଚନ, ଇଏ ତ ଠିକ୍ ଅଛି। ଯୋଜନା ପ୍ରସ୍ତୁତ, ଫାଷ୍ଟ ପ୍ରକଳ୍ପ ନିର୍ବାଚନ, ତାପରେ ଯୋଜନା ପ୍ରସ୍ତୁତ, ତାପରେ ଶିକ୍ଷା ମୂଲ୍ୟାୟନ, ତାପରେ ଯାଇକି ବିବରଣ ଲିପିବଦ୍ଧ। ତାହେଲେ correct answer option number C। ପ୍ରଥମେ କ'ଣ ନା ପ୍ରକଳ୍ପ ନିର୍ବାଚନ, ସେକେଣ୍ଡରେ ଯୋଜନା ପ୍ରସ୍ତୁତ, ତାପରେ ଶିକ୍ଷା ମୂଲ୍ୟାୟନ, ତାପରେ ଯାଇକି ବିବରଣୀ ଲିପିବଦ୍ଧ। Correct answer option number C। Next question କ'ଣ କହିଛି? ପ୍ରକଳ୍ପ ପଦ୍ଧତିର କେଉଁଟି ଏକ ସୁବିଧା ନୁହେଁ? ୟା ଭିତରୁ କେଉଁଟା ଗୋଟେ ସୁବିଧା ନୁହେଁ ବୋଲି ପଚାରିଛି। କେଉଁଟା? ଏହା ବାସ୍ତବ ଜୀବନ ପରିସ୍ଥିତି ସହ ସମ୍ପର୍କିତ ନୂତନ ଜ୍ଞାନ ପ୍ରଦାନ କରେ। ଏଟା ତ ହେବ, ପ୍ରକଳ୍ପ ପଦ୍ଧତିର ସୁବିଧା ଗୋଟେ ହେବ। ବିଦ୍ୟାଳୟରେ ପ୍ରକଳ୍ପ ସବୁ ବିଷୟକୁ ସମନ୍ୱିତ କରାଯାଇପାରିବ, ଇଏ ବି ହେବ। ଏହି ପଦ୍ଧତି ମଧ୍ୟରେ ଶିକ୍ଷଣ ଅଧିକ ସମୟ ତଥା ଅର୍ଥ ବିନିଯୋଗ ଚାହେଁ। ସେ କ'ଣ କହିଲା? ଏହି ପଦ୍ଧତି ମଧ୍ୟରେ ଶିକ୍ଷଣଟା କ'ଣ କରେ? ଅଧିକ ସମୟ ତଥା ଅର୍ଥ ବିନିଯୋଗ ଚାହେଁ। ଏଇଟା କେବେ ହେବ ନାହିଁ। Correct answer option number C। Next question କ'ଣ କହିଛି? କେଉଁ ପଦ୍ଧତି ଦ୍ୱାରା ଆହରିତ ଜ୍ଞାନ ପରବର୍ତ୍ତୀ ଜୀବନରେ ଅଧିକ ଉପାଦେୟ? କେଉଁ ପଦ୍ଧତି? ସର୍ବେକ୍ଷଣ ପଦ୍ଧତି ନା ପର୍ଯ୍ୟବେକ୍ଷଣ ପଦ୍ଧତି ନା ପ୍ରକଳ୍ପ ପଦ୍ଧତି ନା ଅନ୍ୱେଷଣ ପଦ୍ଧତି? ସେ କହୁଛି କେଉଁ ପଦ୍ଧତିଟା କ'ଣ ଆହରିତ ଜ୍ଞାନ ପରବର୍ତ୍ତୀ ଜୀବନରେ ଅଧିକ ଉପାଦେୟ, ଯେଉଁଟାକି ପର୍ଯ୍ୟବେକ୍ଷଣ ପଦ୍ଧତି। Correct answer option number B। କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରେଣୀକକ୍ଷ ପର୍ଯ୍ୟବେକ୍ଷଣ ପରୋକ୍ଷ ପର୍ଯ୍ୟବେକ୍ଷଣର ଅନ୍ତର୍ଗତ? କେଉଁଟା? ବାୟୁ ପ୍ରବାହର ଦିଗ ନା ସୂର୍ଯ୍ୟୋଦୟ ନା ଶିଳ୍ପକେନ୍ଦ୍ର ନା ବାଡ଼ି ବଗିଚା? କହିଛି କେଉଁ ଶ୍ରେଣୀ କକ୍ଷଟା ପର୍ଯ୍ୟବେକ୍ଷଣ କେଉଁ ଶ୍ରେଣୀକକ୍ଷ ପର୍ଯ୍ୟବେକ୍ଷଣଟା ପରୋକ୍ଷ ପର୍ଯ୍ୟବେକ୍ଷଣର ଅନ୍ତର୍ଗତ ବୋଲି ପଚାରିଛି, ଯେଉଁଟାକି ଶିଳ୍ପ କେନ୍ଦ୍ର। Correct answer option number C। Next question କ'ଣ କହିଛି? କେଉଁଟି ପର୍ଯ୍ୟବେକ୍ଷଣ ପଦ୍ଧତିର ଅସୁବିଧା? ୟା ଭିତରୁ କେଉଁଟା ପର୍ଯ୍ୟବେକ୍ଷଣ ପଦ୍ଧତିର ଅସୁବିଧା ବୋଲି ପଚାରିଛି। ସ୍କୁଲ ଗୃହର ଅଭାବ ନା ଶ୍ରେଣୀ ଗୃହରେ ଶିକ୍ଷଣ ସାମଗ୍ରୀର ଅଭାବ ନା ପିଲାମାନଙ୍କର କଳ୍ପନା ଶକ୍ତି ଓ ଚିନ୍ତା ଶକ୍ତିର ଅଭାବ ନା ବିଦ୍ୟାଳୟ ହତା? କେଉଁଟା? ଯେଉଁଟାକି ଶ୍ରେଣୀ ଗୃହରେ ଶିକ୍ଷଣ ସାମଗ୍ରୀର ଅଭାବ। Correct answer option number B। ଏଇଟା ହେଉଛି ଗୋଟେ ପର୍ଯ୍ୟବେକ୍ଷଣ ପଦ୍ଧତିର ଅସୁବିଧା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କେଉଁ ପଦ୍ଧତିଟି ଇତିହାସ ଶିକ୍ଷାଦାନ ପଦ୍ଧତି ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦ୍ଧତି? କେଉଁ ପଦ୍ଧତିଟା? ଗଳ୍ପ କଥନ ପଦ୍ଧତି ନା ବର୍ଣ୍ଣନା ପଦ୍ଧତି ନା କ୍ଷେତ୍ର ପର୍ଯ୍ୟଟନ ପଦ୍ଧତି ନା ପ୍ରକଳ୍ପ ପଦ୍ଧତି? ଯେଉଁଟାକି ଗଳ୍ପ କଥନ ପଦ୍ଧତିଟା ଇତିହାସ ଶିକ୍ଷାଦାନ ପଦ୍ଧତି ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦ୍ଧତି। କେଉଁଟା ନା ଗଳ୍ପ କଥନ ପଦ୍ଧତି। Correct answer option number A। Next question କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କିଏ ଗଳ୍ପ ମାଧ୍ୟମରେ ଶିକ୍ଷାଦାନକୁ ଗୁରୁତ୍ୱ ଦେଉଥିଲେ? କିଏ ଦେଉଥିଲେ? ଆରିଷ୍ଟଟଲ ନା ପ୍ଲାଟୋ ନା ରୁଷୋ ନା ଭଲଟେୟାର? ସରି, ଭଲଟେୟାର। କିଏ? ଯେଉଁଟାକି Plato. Correct answer option number B। Next question କ'ଣ କହିଛି? ଇତିହାସ ଶିକ୍ଷାଦାନ ବେଳେ କେଉଁଥିରେ ବର୍ଣ୍ଣିତ ଚରିତ୍ର ସମ୍ପର୍କରେ କିଛି ପ୍ରକୃତ ସତ୍ୟ ସହ ଅତିରଞ୍ଜିତ ହୋଇଥାଏ?
ସତ୍ୟ ଗଳ୍ପ ନା କିମ୍ବଦନ୍ତୀ ନା ଉପକଥା ନା କୌଣସିଟି ନୁହଁ? କହୁଛି ଇତିହାସ ଶିକ୍ଷାଦାନ ବେଳେ କେଉଁଥିରେ ବର୍ଣ୍ଣିତ ଚରିତ୍ର ସମ୍ପର୍କରେ କିଛି ପ୍ରକୃତ ସତ୍ୟ ସହ ଅତିରଞ୍ଜିତ ହୋଇଥାଏ? କେଉଁଟା ନା କିମ୍ବଦନ୍ତୀ ସହିତ। Correct answer option number B. କହୁଛି ବର୍ତ୍ତମାନ ଓ ଅତୀତକୁ ତୁଳନା କରିବାରେ କେଉଁ ପଦ୍ଧତିର ଉପଯୋଗ ମହତ୍ତ୍ୱପୂର୍ଣ୍ଣ? କେଉଁ ପଦ୍ଧତିର? ଗଳ୍ପ କଥନ ନା କଥୋପକଥନ ନା କ୍ଷେତ୍ର ଭ୍ରମଣ ନା ପ୍ରକଳ୍ପ? କହିଛି ବର୍ତ୍ତମାନ ଓ ଅତୀତକୁ ତୁଳନା କରିବାରେ ଗଳ୍ପ କଥନ ପଦ୍ଧତିର ଉପଯୋଗ ଗୁରୁତ୍ୱପୂର୍ଣ୍ଣ। Correct answer option number A. Next question କ'ଣ କହିଛି? କିଏ କ୍ଷେତ୍ର ଭ୍ରମଣ ପଦ୍ଧତିର ସୂତ୍ରପାତ କରିଥିଲେ? କିଏ? ରେଇନ୍ ନା ପ୍ଲାଟୋ ନା ଜନ୍ ଡିଫ୍ ନା ୱିଲିୟମ୍ ଏଚ୍ କିଲପାଟ୍ରିକ୍? କିଏ କରିଥିଲେ? ଯିଏକି ରେଇନ୍। ରେଇନ୍ କ୍ଷେତ୍ର ଭ୍ରମଣ ପଦ୍ଧତିରେ ସୂତ୍ରପାତ କରିଥିଲେ। Correct answer option number A. Next question କ'ଣ କହିଛି? କେଉଁ ପଦ୍ଧତିରେ ବିଦ୍ୟାଳୟ ପରିବେଶକୁ ବାହ୍ୟ ଜଗତର ପରିବେଶ ସହ ସମ୍ପର୍କିତ କରିହୁଏ? କେଉଁ ପଦ୍ଧତିରେ? କଥୋପକଥନ ନା ଗଳ୍ପ ନା କ୍ଷେତ୍ର ପର୍ଯ୍ୟଟନ ନା ପ୍ରକଳ୍ପ? ଯେଉଁଟାକି କ୍ଷେତ୍ର ପର୍ଯ୍ୟଟନ ପଦ୍ଧତିରେ କ'ଣ ହୁଏ ନା ବିଦ୍ୟାଳୟ ପରିବେଶକୁ ବାହ୍ୟ ଜଗତ ପରିବେଶ ସହ ସମ୍ପର୍କିତ କରିହୁଏ। କେଉଁଟା ନା କ୍ଷେତ୍ର ପର୍ଯ୍ୟଟନ। Correct answer option number C. Next question କ'ଣ କହିଛି? ପ୍ରକଳ୍ପ ପଦ୍ଧତିର ପ୍ରବର୍ତ୍ତକ ଡେସ୍ କିଏ? William H Kilpatrick, John Dewey, J A Stevenson ନା ରେଇନ୍? ସେ କହିଛି ପ୍ରକଳ୍ପ ପଦ୍ଧତିର ପ୍ରବର୍ତ୍ତକ ହେଉଛନ୍ତି William H Kilpatrick. Correct answer option number A. Next question କ'ଣ କହିଛି? କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ, ଜୀବନଧାରଣ ମାଧ୍ୟମରେ ଶିକ୍ଷଣ, ସମ୍ପର୍କ ସହଯୋଗ ଓ ପରିଚାଳନା ମାଧ୍ୟମରେ ଶିକ୍ଷଣ ହେଉଛି କେଉଁ ପଦ୍ଧତିର ମୂଳନୀତି ଓ ଭିତ୍ତିରୂପ? କ୍ଷେତ୍ର ପର୍ଯ୍ୟଟନ ନା ପ୍ରକଳ୍ପ ନା ପର୍ଯ୍ୟବେକ୍ଷଣ ନା ଅନ୍ୱେଷଣ? କେଉଁଟା? ଯେଉଁଟାକି ପ୍ରକଳ୍ପ। Correct answer option number B. Next question କ'ଣ କହିଛି ନା କେଉଁ ପଦ୍ଧତିଟି ଅଧିକ ସମୟ ସାପେକ୍ଷ ଓ ବ୍ୟୟବହୁଳ? କେଉଁ ପଦ୍ଧତିଟା? କ୍ଷେତ୍ର ପର୍ଯ୍ୟଟନ ପଦ୍ଧତି ନା ପର୍ଯ୍ୟବେକ୍ଷଣ ପଦ୍ଧତି ନା ପ୍ରକଳ୍ପ ପଦ୍ଧତି ନା ଅନ୍ୱେଷଣ ପଦ୍ଧତି? କହିଛି କେଉଁ ପଦ୍ଧତିଟା ଅଧିକ ସମୟ ସାପେକ୍ଷ ଓ ବ୍ୟୟବହୁଳ ବୋଲି, ଯେଉଁଟାକି ପ୍ରକଳ୍ପ ପଦ୍ଧତି। Correct answer option number C. Next question କ'ଣ କହିଛି? ଇତିହାସ ଶିକ୍ଷାଦାନରେ କେଉଁ ପଦ୍ଧତିଟି ସବୁଠାରୁ ଆକର୍ଷଣୀୟ ଏବଂ ଫଳପ୍ରଦ ଅଟେ? କେଉଁ ପଦ୍ଧତିଟା? କ୍ଷେତ୍ର ପର୍ଯ୍ୟଟନ ନା ଗଳ୍ପ କଥନ ନା ପର୍ଯ୍ୟବେକ୍ଷଣ ନା ନାଟ୍ୟାଭିନୟ? କେଉଁଟା? ଯେଉଁଟାକି ନାଟ୍ୟାଭିନୟ। Correct answer option number D. Next question କ'ଣ କହିଛି? କେଉଁଟି ଏକ ପର୍ଯ୍ୟବେକ୍ଷଣ ବିଜ୍ଞାନ? କେଉଁଟା ୟା ଭିତରୁ? ଇତିହାସ ନା ରାଜନୀତି ବିଜ୍ଞାନ ନା ଅର୍ଥନୀତି ନା ଭୂଗୋଳ? ଭୂଗୋଳଟା ହେଉଛି ଗୋଟେ ପର୍ଯ୍ୟବେକ୍ଷଣ ବିଜ୍ଞାନ। Correct answer option number D. Next question କ'ଣ କହିଛି? ଭୂଗୋଳ ଶିକ୍ଷାଦାନରେ କେଉଁ ପଦ୍ଧତି ପିଲାମାନଙ୍କ ପାଇଁ ଅଧିକ ମୂଲ୍ୟବାନ ଏବଂ ଅଧିକ ସ୍ଥାୟୀ? କେଉଁ ପଦ୍ଧତିଟା? ପ୍ରକଳ୍ପ ପଦ୍ଧତି ନା ଗଳ୍ପ କଥନ ପଦ୍ଧତି ନା ପର୍ଯ୍ୟବେକ୍ଷଣ ପଦ୍ଧତି ନା ପର୍ଯ୍ୟବେକ୍ଷଣ ଓ ଆଲୋଚନାମୂଳକ ପଦ୍ଧତି? କହିଛି ଭୂଗୋଳ ଶିକ୍ଷାଦାନରେ କେଉଁ ପଦ୍ଧତି ପିଲାମାନଙ୍କ ପାଇଁ ଅଧିକ ମୂଲ୍ୟବାନ ଏବଂ ଅଧିକ ସ୍ଥାୟୀ? ଯେଉଁଟାକି ପର୍ଯ୍ୟବେକ୍ଷଣ ପଦ୍ଧତି। Correct answer option number C. Next question କ'ଣ କହିଛି? କେଉଁ ପଦ୍ଧତି ଦ୍ୱାରା ଆହରିତ ଜ୍ଞାନ ପରବର୍ତ୍ତୀ ଜୀବନରେ ଅଧିକ ଉପାଦେୟ ହୋଇଥାଏ? କେଉଁ ପଦ୍ଧତି ଦ୍ୱାରା? ପ୍ରକଳ୍ପ ପଦ୍ଧତି ଦ୍ୱାରା ନା ଅନ୍ୱେଷଣ ପଦ୍ଧତି ଦ୍ୱାରା ନା ଆଲୋଚନାମୂଳକ ପଦ୍ଧତି ଦ୍ୱାରା ନା ପର୍ଯ୍ୟବେକ୍ଷଣ ପଦ୍ଧତି ଦ୍ୱାରା? Correct answer option number D, ପର୍ଯ୍ୟବେକ୍ଷଣ ପଦ୍ଧତି ଦ୍ୱାରା ଆହରିତ ଜ୍ଞାନ ପରବର୍ତ୍ତୀ ଜୀବନରେ ଅଧିକ ଉପାଦେୟ ହୋଇଥାଏ। Correct answer option number D. Next question କ'ଣ କହିଛି? ଶିକ୍ଷଣ ସାମଗ୍ରୀର ସବୁଠାରୁ ବିସ୍ତୃତ ଶ୍ରେଣୀ ବିଭାଗ ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ପ୍ରସ୍ତୁତ କରାଯାଇଛି? କାହା ଦ୍ୱାରା? ପ୍ରଫେସର ଏଡଗିର ଡେଲ୍ ନା ଜନ୍ ଡିଉଇ ନା ପ୍ରଫେସର ୱିଲିୟମ ଏଚ୍ କିଲପାଟ୍ରିକ୍ ନା ପାର୍କର? କିଏ? ଯିଏକି ପ୍ରଫେସର ଏଡଗିର ଡେଲ୍। ପ୍ରଫେସର ଏଡଗିର ଡେଲ୍ କ'ଣ ନା ଶିକ୍ଷଣ ସାମଗ୍ରୀର ସବୁଠାରୁ ବିସ୍ତୃତ ଶ୍ରେଣୀ ବିଭାଗ ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ପ୍ରସ୍ତୁତ କରାଯାଇଛି ନା professor Edgar Dale. Correct answer option number A. Next question କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ସର୍ବୋଚ୍ଚ ସ୍ତରରେ ରହିଛି? କେଉଁଟା? ପ୍ରତ୍ୟକ୍ଷ ଅଭିଜ୍ଞତା ନା ପରୋକ୍ଷ ଅଭିଜ୍ଞତା ନା ଦୃଶ୍ୟ ସଂକେତ ନା ମୌଖିକ ସଂକେତ? କେଉଁଟା? ଯେଉଁଟାକି ମୌଖିକ ସଂକେତ। Correct answer option number D. Next question କ'ଣ କହିଛି? କେଉଁଟି ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ସର୍ବନିମ୍ନ ସ୍ତରରେ ରହିଛି? କେଉଁଟା ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁରଟା ସର୍ବନିମ୍ନ ସ୍ତରରେ ରହିଛି? ଦୃଶ୍ୟ ସଂକେତ ନା ରେଡ଼ିଓ ଓ ଟେପ୍ ରେକର୍ଡ଼ର ନା ପ୍ରତ୍ୟକ୍ଷ ଅଭିଜ୍ଞତା ନା ପରୋକ୍ଷ ଅଭିଜ୍ଞତା? କେଉଁଟା? ଯେଉଁଟାକି ପ୍ରତ୍ୟକ୍ଷ ଅଭିଜ୍ଞତାଟା କ'ଣ ନା ଡେଲ୍ଙ୍କ ଅଭିଜ୍ଞତାଟା ଶଙ୍କୁର ସର୍ବନିମ୍ନ ସ୍ତରରେ ରହିଛି। Correct answer option number C. Next question କ'ଣ କହିଛି? କେଉଁଟି ସହ ଅଧ୍ୟୟନ ସାମଗ୍ରୀ? ୟା ଭିତରୁ କେଉଁଟା ସହ ଅଧ୍ୟୟନ ସାମଗ୍ରୀ ବୋଲି ପଚାରୁଛି। ଶବ୍ଦକୋଷ ନା ଖବରକାଗଜ ନା ଦୃଶ୍ୟ ଶ୍ରାବ୍ୟ ସାମଗ୍ରୀ ନା ମାସିକ ପତ୍ରିକା? କେଉଁଟା? ଯେଉଁଟାକି ଶବ୍ଦକୋଷ। ଶବ୍ଦକୋଷଟା ହେଉଛି ଗୋଟେ ସହ ଅଧ୍ୟୟନର ସାମଗ୍ରୀ। Correct answer option number A. Next question କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ପରୀକ୍ଷାଗାର ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ୟା ଭିତରୁ କେଉଁଟା ପରୀକ୍ଷାଗାର ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରୁଛି। କେଉଁଟା? ବୃଷ୍ଟିମାପକ ଯନ୍ତ୍ର ନା ଟେପ୍ ରେକର୍ଡ଼ ନା ଦେବଦେବୀଙ୍କ ପ୍ରତିମୂର୍ତ୍ତି ନା ଆସବାବପତ୍ର? କେଉଁଟା? ଯେଉଁଟାକି ଦେବଦେବୀଙ୍କ ପ୍ରତିମୂର୍ତ୍ତି। Correct answer option number C. Next question କ'ଣ କହିଛି ନା କେଉଁଟି ମ୍ୟୁଜିୟମ୍ ସମ୍ବଳର ଅନ୍ତର୍ଗତ? ୟା ଭିତରୁ କେଉଁଟା ମ୍ୟୁଜିୟମ୍ ସମ୍ବଳର ଅନ୍ତର୍ଗତ ବୋଲି ପଚାରିଛି। ପୃଥିବୀର ବିଭିନ୍ନ ଦେଶର ପତାକା ନା ବୃତ୍ତରେଖ ଚିତ୍ର ନା ଭାରତର ଭୂଚିତ୍ରାବଳୀ ନା ପୁରାତନ ପଇସା? ଯେଉଁଟାକି ପୁରାତନ ପଇସାଟା ହେଉଛି କ'ଣ ଗୋଟେ ମ୍ୟୁଜିୟମ୍ ସମ୍ବଳର ଅନ୍ତର୍ଗତ। Correct answer option number D. କହିଛି କେଉଁଟି ଶିକ୍ଷଣ ସମ୍ବଳର ଗୋଷ୍ଠୀ ସମ୍ବଳ ଅନ୍ତର୍ଭୁକ୍ତ ନୁହେଁ? ୟା ଭିତରୁ କେଉଁଟା ଶିକ୍ଷଣ ସମ୍ବଳର ଗୋଷ୍ଠୀ ସମ୍ବଳ ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରିଛି। ବ୍ୟାଙ୍କ ନା ବିମାନ ବନ୍ଦର ନା ଚିଡ଼ିଆଖାନା ନା ବିଭିନ୍ନ ପ୍ରକାର ମୃତ୍ତିକା? ବିଭିନ୍ନ ପ୍ରକାର ମୃତ୍ତିକାଟା ଗୋଟେ ଶିକ୍ଷଣ ସମ୍ବଳର ଗୋଷ୍ଠୀରେ ଯାଉନାହିଁ। Correct answer option number D. Next question କ'ଣ କହିଛି? ମରୁଭୂମି କେଉଁ ସମ୍ବଳର ଅନ୍ତର୍ଗତ? କେଉଁ ସମ୍ବଳର? ପାଠାଗାର ସମ୍ବଳର ନା ପରୀକ୍ଷାଗାର ସମ୍ବଳର ନା ଗୋଷ୍ଠୀ ସମ୍ବଳର ନା ମ୍ୟୁଜିୟମ୍ ସମ୍ବଳର? ସେ କହିଛି ମରୁଭୂମିଟା କେଉଁ ସମ୍ବଳର ଅନ୍ତର୍ଗତ? ଯେଉଁଟାକି ଗୋଷ୍ଠୀ ସମ୍ବଳର। Correct answer option number C. Next question କ'ଣ କହିଛି? ସାମାଜିକ ବିଜ୍ଞାନ ଶିକ୍ଷଣର ବ୍ୟବହାର କରାଯାଉଥିବା ଚାର୍ଟ କିପରି ହୋଇପାରେ? ବାଚନିକ ନା ରୈଖିକ ନା ଉଭୟର ସମ୍ମିଶ୍ରଣ ନା ଉପରୋକ୍ତ ସମସ୍ତ? ସେ କହିଛି ସାମାଜିକ ବିଜ୍ଞାନ ଶିକ୍ଷଣର ବ୍ୟବହାର କରାଯାଉଥିବା ଚାର୍ଟ କିପରି ହୋଇପାରେ? ଯେଉଁଟାକି ବାଚନିକ ବି ହୋଇପାରେ, ରୈଖିକ ବି ହୋଇପାରେ, ଉଭୟ ସମ୍ମିଶ୍ରଣ ବି ହେଇପାରେ। ତେଣୁ correct answer option number D, ଯେଉଁଟାକି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ତଥ୍ୟ ସାରାଂଶୀକରଣ କରିବା ଉଦ୍ଦେଶ୍ୟରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିର ବ୍ୟବହାର ହୋଇଥାଏ? କେଉଁଟାର ବ୍ୟବହାର ହୋଇଥାଏ? ଐତିହାସିକ ମାନଚିତ୍ର ନା ଚାର୍ଟ ନା ଛବି ନା ପ୍ରତିରୂପ? କେଉଁଟା? ଯେଉଁଟାକି ଚାର୍ଟର ବ୍ୟବହାର ହୋଇଥାଏ। Correct answer option number B. Next question ଦେଖିବା। ବିଭିନ୍ନ ଅମୂର୍ତ୍ତ ଧାରଣାକୁ ବୁଝାଇବା ପାଇଁ କେଉଁ ଶିକ୍ଷଣ ସମ୍ବଳଟି ଅତ୍ୟନ୍ତ ଉପଯୋଗୀ? କେଉଁ ଶିକ୍ଷଣ ସମ୍ବଳଟି? ଛବି ନା ଚାର୍ଟ ନା ପ୍ରତିରୂପ ନା ସମୟରେଖା? ଯେଉଁଟାକି ଛବି। Correct answer option number A. ଛବି ଶିକ୍ଷଣ ସମ୍ବଳଟି କ'ଣ ନା ଅତ୍ୟନ୍ତ ଉପଯୋଗୀ। କେଉଁଥିପାଇଁ ନା ବିଭିନ୍ନ ଅମୂର୍ତ୍ତ ଧାରଣାକୁ ବୁଝାଇବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇତିହାସ ଶିକ୍ଷାଦାନ ଶିକ୍ଷଣରେ କେଉଁଟି ଏକ ଉପାଦେୟ ସମ୍ବଳ? ୟା ଭିତରୁ କେଉଁଟା ଗୋଟେ ଉପାଦେୟ ସମ୍ବଳ ବୋଲି ପଚାରିଛି। ପ୍ରତିରୂପ ନା ଚାର୍ଟ ନା ସମୟରେଖା ନା ମାନଚିତ୍ର? କହିଛି ଇତିହାସ ଶିକ୍ଷାଦାନ ଶିକ୍ଷଣରେ କେଉଁଟି ଏକ ଉପାଦେୟ ସମ୍ବଳ, ଯେଉଁଟାକି ଗୋଟେ ସମୟରେଖାଟା ହେଉଛି ଗୋଟେ ଉପାଦେୟ ସମ୍ବଳ। Correct answer option number C. Next question ଦେଖିବା। ଜାତୀୟ ସମ୍ବନ୍ଧୀୟ ମାନଚିତ୍ର ଗୁଡ଼ିକର ମାନ ଡେସ୍। କେଉଁଟା ହେବ? ସେ କହୁଛି ଜାତୀୟ ସମ୍ବନ୍ଧୀୟ ମାନଚିତ୍ର ଗୁଡ଼ିକର ମାନ ଡେସ୍ 10 ସେଣ୍ଟିମିଟର ଅନୁପାତ 1 କିଲୋମିଟର ନା 4 ସେଣ୍ଟିମିଟର ଅନୁପାତ 1 କିଲୋମିଟର ନା 1 ସେଣ୍ଟିମିଟର ଅନୁପାତ 1 କିଲୋମିଟର ନା 2 ସେଣ୍ଟିମିଟର ଅନୁପାତ 10 କିଲୋମିଟର। କେଉଁଟା ହେବ? ଯେଉଁଟାକି 10 ସେଣ୍ଟିମିଟର ଅନୁପାତ 1 kilometre. Correct answer option number A. ଜାତୀୟ ସମ୍ବନ୍ଧୀୟ ମାନଚିତ୍ର ଗୁଡ଼ିକର ମାନ କେତେ ନା 10 ଅନୁପାତ 1, 10 ସେଣ୍ଟିମିଟର ଅନୁପାତ 1 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଟଲାସରେ ଅଙ୍କିତ ମାନ ସାଧାରଣତଃ ଡେସ୍। ଆଟଲାସରେ ଅଙ୍କିତ ମାନ ସାଧାରଣତଃ କେତେ? 1 ସେଣ୍ଟିମିଟରରୁ 500 କିଲୋମିଟର ନା 1 ସେଣ୍ଟିମିଟରରୁ 1000 କିଲୋମିଟର ନା 1 ସେଣ୍ଟିମିଟରରୁ 5000 କିଲୋମିଟର? କେଉଁଟା ହେବ? ଯେଉଁଟାକି 1 ସେଣ୍ଟିମିଟରରୁ 500 କିଲୋମିଟର ଆଉ କ'ଣ ନା 1 ସେଣ୍ଟିମିଟରରୁ 5000 କିଲୋମିଟର। ତାହେଲେ correct answer option number D, ଉଭୟ ଏ ଆଉ ସି। ଆଟଲାସରେ ଅଙ୍କିତ ମାନ ସାଧାରଣତଃ 1 ସେଣ୍ଟିମିଟରରୁ 500 କିଲୋମିଟର ଆଉ 1 ସେଣ୍ଟିମିଟରରୁ 5000 କିଲୋମିଟର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କିଏ କହିଥିଲେ ଭୂଗୋଳ ପରିମାପନ ନିମିତ୍ତ ମାନଚିତ୍ର ହେଉଛି ଏକ ରୂପରେଖ? କିଏ କହିଥିଲେ ଭୂଗୋଳ ପରିମାପନ ନିମିତ୍ତ ମାନଚିତ୍ର ହେଉଛି ଏକ ରୂପରେଖ? ଯିଏକି ଜନ୍ ଡୁଇ, ପାଙ୍କର, ଜନ୍ ଲର୍ଡ଼, ଇସାଇଭ ବୋମ୍ୟାନ୍। ଯେଉଁଟାକି correct answer option number D, ଇସାଇଭ ବୋମ୍ୟାନ୍ ହେଉଛନ୍ତି କ'ଣ ନା ଭୂଗୋଳ ପରିମାପନ ନିମିତ୍ତ ମାନଚିତ୍ର ହେଉଛି ଏକ ରୂପରେଖ। Correct answer option number D. Next question ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂଗୋଳ ଶିକ୍ଷଣର ଅଭିଧାନ? ୟା ଭିତରୁ କେଉଁଟା ଭୂଗୋଳ ଶିକ୍ଷଣର ଅଭିଧାନ ବୋଲି ପଚାରିଛି। ଭୂଗୋଲକ ନା ଭୂଚିତ୍ରାବଳୀ ନା ମାନଚିତ୍ର ନା ପ୍ରତିରୂପ? କେଉଁଟା? ଯେଉଁଟାକି ଭୂଚିତ୍ରାବଳୀ। ଭୂଚିତ୍ରାବଳୀ ହେଉଛି ଗୋଟେ ଭୂଗୋଳ ଶିକ୍ଷଣର ଅଭିଧାନ। Correct answer option number B. Next question ଦେଖିବା। କହିଛି କିଏ ପ୍ରଥମେ ଆଟଲାସ୍ ପ୍ରଚଳନ କରିଥିଲେ? କିଏ କରିଥିଲେ? ପ୍ଲାଟୋ ନା ଗାଲିଲିଓ ନା ଆରିଷ୍ଟଟଲ ନା ଟଲେମି? କିଏ କରିଥିଲେ? ଯିଏକି Ptolemy. Correct answer option number D, Ptolemy ପ୍ରଥମେ ଆଟଲାସ୍ ପ୍ରଚଳନ କରିଥିଲେ। Correct answer option number D. Next question ଦେଖିବା। ଭୂଗୋଲକ ହେଉଛି କ'ଣ ନା ପୃଥିବୀର ଆକୃତି ସହିତ ସାମଞ୍ଜସ୍ୟ ରଖି ଏକ ନିର୍ଦ୍ଦିଷ୍ଟ ମାନ ସାହାଯ୍ୟରେ ତିଆରି କରାଯାଇଥିବା ବର୍ତ୍ତୁଳାକାର ବସ୍ତୁ ନା ପୃଥିବୀର ପ୍ରତିରୂପ ନା ପୃଥିବୀର ମାନଚିତ୍ର ନା ଉପରୋକ୍ତ ସମସ୍ତ। ସେ କହିଛି ଭୂଗୋଲକ ହେଉଛି ଗୋଟେ ପୃଥିବୀର ଆକୃତି ସହିତ ସାମଞ୍ଜସ୍ୟ ରଖି ଏକ ନିର୍ଦ୍ଦିଷ୍ଟ ମାନ ସାହାଯ୍ୟରେ ତିଆରି କରାଯାଇଥିବା ବର୍ତ୍ତୁଳାକାର ବସ୍ତୁ। Correct answer option number A.
ନେକ୍ସଟ କ୍ୱେଶ୍ଚନ୍ କହିଛି କ'ଣ ନା, କେଉଁ ରେଖାଚିତ୍ରରେ ପରିମାଣାତ୍ମକ ତଥ୍ୟ ମଧ୍ୟରେ ତୁଳନା କରାଯାଏ? କେଉଁ ରେଖାଚିତ୍ରରେ? ବୃତ୍ତୀୟ ରେଖାଚିତ୍ର, ରୈଖିକ ରେଖାଚିତ୍ର, ସ୍ତମ୍ଭ ରେଖାଚିତ୍ର ନା ଉଭୟ ଏ ଆଉ ବି? କେଉଁଟା ହେବ? ସେ କହିଛି କେଉଁ ରେଖାଚିତ୍ରରେ ପରିମାଣାତ୍ମକ ତଥ୍ୟ ମଧ୍ୟରେ ତୁଳନା କରାଯାଏ, ଯେଉଁଟାକି ସ୍ତମ୍ଭ ରେଖାଚିତ୍ର। Correct answer option number C. Next question କ'ଣ ନା, ପାଠ୍ୟପୁସ୍ତକ ହେଉଛି ଡେସ୍। ପାଠ୍ୟପୁସ୍ତକ ହେଉଛି ମୁଦ୍ରିତ ରୂପରେ ଜଣେ ଶିକ୍ଷକ, ନା ଏକ ଉଚ୍ଚକୋଟୀର ପୁସ୍ତକ, ନା ଶିକ୍ଷାଦାନର ପାଣ୍ଡୁଲିପି, ନା ଏ ସମସ୍ତ? ପାଠ୍ୟପୁସ୍ତକ ହେଉଛି ମୁଦ୍ରିତ ରୂପରେ ଜଣେ ଶିକ୍ଷକ ହେବ, ଏକ ଉଚ୍ଚକୋଟୀର ପୁସ୍ତକ ହେବ, ଆଉ ଶିକ୍ଷାଦାନର ପାଣ୍ଡୁଲିପି ବି ହେବ। Correct answer option number D, ଏ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଶିକ୍ଷକ ସହାୟକ ପୁସ୍ତିକାକୁ କ'ଣ କୁହାଯାଇପାରେ? ଅନୁପୂରକ ନା ପରିପୂରକ ନା ପ୍ରତିରୂପ ନା ଏ ସମସ୍ତ? କହିଛି ଶିକ୍ଷକ ସହାୟକ ପୁସ୍ତିକାକୁ କ'ଣ କୁହାଯାଇପାରେ ନା ପରିପୂରକ କୁହାଯାଇପାରେ। Correct answer option number B. କ'ଣ କହିଛି ନା, ମାନ ନିର୍ଦ୍ଧାରଣ ଦ୍ୱାରା କ'ଣ ହେଇଥାଏ ନା ଶିକ୍ଷାର୍ଥୀର ଆଗ୍ରହ, ଅନାଗ୍ରହ, ପସନ୍ଦ, ଅପସନ୍ଦ, ସାମର୍ଥ୍ୟ, ଦୁର୍ବଳତା ଜଣାପଡ଼ିଥାଏ। ଏ ତ ଠିକ୍ ଅଛି। ଶିକ୍ଷାର୍ଥୀ ମନରୁ ଉଭୟ ପରୀକ୍ଷା ଭୟ ଦୂର କରାଯାଇପାରେ, ଇଏ ବି ଠିକ୍ ଅଛି। କହୁଛି ମାନ ନିର୍ଦ୍ଧାରଣ ଦ୍ୱାରା ଏ ଦୁଇଟା ଠିକ୍ ଅଛି। ତାହେଲେ କରେକ୍ଟ ଆନ୍ସର୍ ଉଭୟ ଏ ଆଉ ବି ଠିକ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନ ନିର୍ଦ୍ଧାରଣର ଏକ କୌଶଳ ନୁହେଁ? ୟା ଭିତରୁ କେଉଁଟା ଗୋଟେ ମାନ ନିର୍ଦ୍ଧାରଣର କୌଶଳ ନୁହେଁ ବୋଲି ପଚାରିଛି। ପ୍ରକଳ୍ପ କାର୍ଯ୍ୟ ନା ପ୍ରଶ୍ନାବଳୀ ନା ସାକ୍ଷାତକାର ନା ପର୍ଯ୍ୟବେକ୍ଷଣ? କେଉଁଟା? ଯେଉଁଟାକି ପ୍ରଶ୍ନାବଳୀ। ପ୍ରଶ୍ନାବଳୀଟା ହେଉଛି ମାନ ନିର୍ଦ୍ଧାରଣର ଏକ କୌଶଳ ନୁହେଁ। ତାହେଲେ ମାନ ନିର୍ଦ୍ଧାରଣର କୌଶଳ କେଉଁଗୁଡ଼ା? ପ୍ରକଳ୍ପ କାର୍ଯ୍ୟ, ସାକ୍ଷାତକାର, ପର୍ଯ୍ୟବେକ୍ଷଣ, ଏଗୁଡ଼ା ହେଉଛି ଗୋଟେ ମାନ ନିର୍ଦ୍ଧାରଣର କୌଶଳ। Correct answer option number B. Next question କ'ଣ କହିଛି? ପରୀକ୍ଷଣ କୌଶଳ ନିମିତ୍ତ କେଉଁଟିକୁ ସାଧନୀ ଭାବରେ ଗ୍ରହଣ କରାଯାଏ? କେଉଁଟାକୁ? ଚେକଲିଷ୍ଟ ନା ପର୍ଯ୍ୟବେକ୍ଷଣ ଫର୍ଦ୍ଦ ନା ପ୍ରଶ୍ନପତ୍ର ନା ରେଟିଂ ସ୍କେଲ୍? ସେ କହିଛି ପରୀକ୍ଷଣ କୌଶଳ ନିମିତ୍ତ କେଉଁଟିକୁ ସାଧନୀ ଭାବରେ ଗ୍ରହଣ କରାଯାଏ, ଯେଉଁଟାକି ପ୍ରଶ୍ନପତ୍ର। Correct answer option number C. Next question କ'ଣ କହିଛି? ଉତ୍ତରର ଦୀର୍ଘତାକୁ ଆଧାର କରି ପ୍ରଶ୍ନକୁ ବିଭାଗୀକରଣ କଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏହାର ଅନ୍ତର୍ଗତ ହେବ ନାହିଁ? ଏ ଭିତରୁ କେଉଁଟା ଏହାର ଅନ୍ତର୍ଗତ ହେବ ନାହିଁ ବୋଲି ପଚାରିଛି। ଲିଖିତ ପ୍ରଶ୍ନ ନା ସୀମିତ ନା ବସ୍ତୁନିଷ୍ଠ ପ୍ରଶ୍ନ ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ? କେଉଁଟା ହେବ ନାହିଁ? ଯେଉଁଟାକି ଲିଖିତ ପ୍ରଶ୍ନ। Correct answer option number A. Next question ଦେଖିବା। ସମକ୍ଷ ରେଖା ଓ ଦ୍ରାଘିମା ରେଖା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏହା କି ପ୍ରକାରର ପ୍ରଶ୍ନ? ସେ କହିଛି ସମକ୍ଷ ରେଖା ଓ ଦ୍ରାଘିମା ରେଖା ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାଟା ହେଉଛି ଗୋଟେ ଜ୍ଞାନଭିତ୍ତିକ ନା ବୁଦ୍ଧଭିତ୍ତିକ ନା ପ୍ରୟୋଗ ଭିତ୍ତିକ ନା କୌଶଳ ଭିତ୍ତିକ? କେଉଁଟା ହେବ? ଯେଉଁଟାକି ବୁଦ୍ଧ ଭିତ୍ତିକ। Correct answer option number B. Next question ଦେଖିବା। ଏସିଆ ମହାଦେଶର ଯେକୌଣସି ଦୁଇଟି ଦେଶର ନାମ କୁହ। ଏହା ଡେସ୍ ପ୍ରକାରର ପ୍ରଶ୍ନ। କୌଶଳ ଭିତ୍ତିକ ନା ବୁଦ୍ଧ ଭିତ୍ତିକ ନା ଜ୍ଞାନ ଭିତ୍ତିକ ନା ପ୍ରୟୋଗ ଭିତ୍ତିକ? ଏଇଟା ହେଉଛି ଗୋଟେ ଜ୍ଞାନ ଭିତ୍ତିକ। Correct answer option number C. Next question ଦେଖିବା। ପର୍ଯ୍ୟବେକ୍ଷଣ କୌଶଳର ମୁଖ୍ୟ ସାଧନୀ ମଧ୍ୟରୁ କାହା ଦ୍ୱାରା ପୂର୍ବ ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ? କାହା ଦ୍ୱାରା? ଚେକଲିଷ୍ଟ ନା ରେଟିଂ ସ୍କେଲ୍ ନା ଘଟଣାବଳୀ ନା ଏ ସମସ୍ତ? କେଉଁଟା ହେବ? ଯେଉଁଟାକି rating scale. Correct answer option number B. Next question ଦେଖିବା।
ନିମ୍ନରେ ଦିଆଯାଇଥିବା କାର୍ଯ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ଶିକ୍ଷଣ କାର୍ଯ୍ୟ? ଗପ କହିବ ଓ ଶୁଣିବ, ନା ସମୂହ ଡ୍ରିଲରେ ଯୋଗଦାନ କରିବା, ଇଏ ତ ହେବ ନାହିଁ। ଶିକ୍ଷକଙ୍କ ନିର୍ଦ୍ଦେଶନାରେ କାର୍ଯ୍ୟ କରିବା, ଇଏ ବି ହେବ ନାହିଁ। ଦୈନିକ ବିଦ୍ୟାଳୟରେ ପ୍ରାର୍ଥନା କାର୍ଯ୍ୟରେ ଯୋଗଦାନ ଦେବା, ଇଏ ବି ହେବ ନାହିଁ। ତାହେଲେ ଗପ କହିବା ଓ ଶୁଣିବା, correct answer option number A। ଏଇଟା ହେଉଛି ଗୋଟେ ଶିକ୍ଷଣ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ସହଜ ଓ ସ୍ୱାଭାବିକ ହୋଇଥାଏ, କାରଣ ଏହା ପାଠ୍ୟକ୍ରମ ଆଧାରିତ ହୋଇଥାଏ ବୋଲି? କେବେ ନୁହଁ। ଏହାଦ୍ୱାରା ମୂଲ୍ୟାୟନ ସହଜ ହୋଇଥାଏ, ଇଏ ବି ହେବନି। ଏହା ଶିକ୍ଷାର୍ଥୀର ଅଭିଜ୍ଞତା ଭିତ୍ତିକ ହୋଇଥାଏ। ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ସହଜ ଆଉ ସ୍ୱାଭାବିକ ହୋଇଥାଏ, କାହିଁକି ନା ଏହା ଶିକ୍ଷାର୍ଥୀର ଅଭିଜ୍ଞତା ଭିତ୍ତିକ ହୋଇଥାଏ ବୋଲି। Correct answer option number C. Next question ଦେଖିବା। ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହେଉଛି ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ପଦ୍ଧତି, ନା ବହୁ ପ୍ରକାରର ଶିକ୍ଷଣ ପଦ୍ଧତି, ନା ଏକ ନିର୍ଦ୍ଦିଷ୍ଟ ବା କେତେକ ଶିକ୍ଷାଦାନ ପଦ୍ଧତିର ସମାହାର, ନା ବିଭିନ୍ନ ଶିକ୍ଷାଦାନ ପଦ୍ଧତିର ସମାହାର? ସେ କହିଛି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହେଉଛି ଗୋଟେ ବହୁ ପ୍ରକାର ଶିକ୍ଷଣ ପଦ୍ଧତି। Correct answer option number B. Next question ଦେଖିବା। ନିମ୍ନଲିଖିତ କେଉଁଟି ଶିକ୍ଷଣ କାର୍ଯ୍ୟର ଉପାଦାନ ନୁହେଁ? ୟା ଭିତରୁ କେଉଁଟା ଶିକ୍ଷଣ କାର୍ଯ୍ୟର ଉପାଦାନ ନୁହେଁ ବୋଲି ପଚାରୁଛି। କେଉଁଟା ନୁହେଁ? ଆନନ୍ଦଦାୟୀ, ନା ଆହ୍ୱାନମୂଳକ, ନା ବସ୍ତୁନିଷ୍ଠ, ନା ଲକ୍ଷ୍ୟ କୈନ୍ଦ୍ରିକ? କେଉଁଟା ନୁହଁ? ଯେଉଁଟାକି ବସ୍ତୁନିଷ୍ଠଟା ଗୋଟେ ଶିକ୍ଷଣ କାର୍ଯ୍ୟର ଉପାଦାନ ନୁହେଁ। Correct answer option number C. କୌଣସି ଧାରଣା ଭିତ୍ତିକ ଶିକ୍ଷଣ ନିମନ୍ତେ କେଉଁଟି ଅଧିକ ଉପଯୋଗୀ? କେଉଁଟା? ପର୍ଯ୍ୟବେକ୍ଷଣ, ନା ପ୍ରକଳ୍ପ, ନା ଅନ୍ୱେଷଣ, ନା କଥୋପକଥନ? ସେ କହିଛି କେଉଁଟା କୌଣସି ଧାରଣା ଭିତ୍ତିକ ଶିକ୍ଷଣ ନିମନ୍ତେ କେଉଁଟି ଅଧିକ ଉପଯୋଗୀ? ଯେଉଁଟାକି ପ୍ରକଳ୍ପଟା ହେଉଛି ଅଧିକ ଉପଯୋଗୀ। Correct answer option number B. Next question କ'ଣ କହିଛି? କେଉଁ ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀର ଭାବ ବିନିମୟ ଦକ୍ଷତାର ବିକାଶ ସାଧିତ ହୁଏ? କେଉଁ ପରୀକ୍ଷଣ ଦ୍ୱାରା? ଲିଖିତ ପରୀକ୍ଷଣ ଦ୍ୱାରା, ନା ମୌଖିକ ପରୀକ୍ଷଣ ଦ୍ୱାରା, ନା କର୍ମକୁଶଳତା ଦ୍ୱାରା, ନା ଉପରୋକ୍ତ ସମସ୍ତ? ସେ କହିଛି କେଉଁ ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀର ଭାବ ବିନିମୟ ଦକ୍ଷତାର ବିକାଶ ସାଧିତ ହୋଇଥାଏ? କେଉଁଟା ନା ମୌଖିକ ପରୀକ୍ଷଣ ଦ୍ୱାରା। Correct answer option number